ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ନୂଆପଡ଼ାରେ 479 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ପ୍ରାୟ 1.73 ଲକ୍ଷ ଲୋକ ଏହି ସୁବିଧା ପାଇବେ। ନୂଆପଡ଼ା ସହିତ ରାଜ୍ୟର 10ଟି ଜିଲ୍ଲା ଏହି କାର୍ଯ୍ୟକ୍ରମରେ ସାମିଲ ହେଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ପ୍ରାୟ 480 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ନୂଆପଡ଼ା ଓ କୋମନା ପାଇଁ ଦୁଇଟି ମେଗା ପାଇପଲାଇନ୍ ଯୋଜନା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍ମାର୍ଟ ହେଲ୍ଥ କାର୍ଡ଼ ଦ୍ୱାରା ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ନମ୍ବର 2, ନଭେମ୍ବର 12ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତିକୁ ନେଇ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଦିବ୍ୟଶଙ୍କର ମିଶ୍ରଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବହିଷ୍କାର କରିବା ପରିବର୍ତ୍ତେ କାଲି କଳାହାଣ୍ଡିର ଭବାନୀପାଟଣାଠାରେ ପାଖରେ ବସି ସାବାସୀ ଦେବା ଘଟଣାରେ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଦେଶ କଂଗ୍ରେସ ସେବା ଦଳର ଅଧ୍ୟକ୍ଷ ତଥା ମୁଖପାତ୍ର ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ନଭେମ୍ବର 12 ଅର୍ଥାତ୍ ଶୁକ୍ରବାରରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି କଂଗ୍ରେସ ଦଳ ପକ୍ଷରୁ ସକାଳ 6 ଘଟିକାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ନମ୍ବର 3, 119 ପ୍ରତିଭାଙ୍କୁ ପଦ୍ମ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କାଲି ରାଷ୍ଟ୍ରପତି ଭବନରେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ବିଜେପିର ପୁରୁଖା ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ସମେତ ପ୍ରାୟ 119 ଜଣଙ୍କୁ ଏଥର ପ୍ରଦାନ କରାଯାଇଥିବା ଏହି ସମ୍ମାନ ମିଳିଛି। ଏହି ନେତାଙ୍କୁ ମରଣୋତ୍ତର ଭାବେ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରାଯାଇଥିବାରୁ ସେମାନଙ୍କ ପରିବାର ଲୋକେ ଉକ୍ତ ସମ୍ମାନ ଗ୍ରହଣ କରିଛନ୍ତି। ବଲିଉଡ ଅଭିନେତା କଙ୍ଗନା ରାନାୱତ, ଗାୟକ ଅଦନାନ ସାମି, ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଏବଂ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଏସ୍ ସି ଜମୀରଙ୍କୁ ମଧ୍ୟ ଦେଶର ଏହି ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କରାଯାଇଛି। ଏଥର 7 ଜଣଙ୍କୁ ପଦ୍ମବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ନମ୍ବର 4, ଜାଇଡସ୍ କାଡିଲାର କୋଭିଡ ଭ୍ୟାକ୍ସିନ୍ ଜାଇକୋଭ ଡିର ମୂଲ୍ୟ ଧାର୍ଯ୍ୟ। ଜାଇଡସ୍ କାଡିଲାର ଭ୍ୟାକ୍ସିନ୍ ଜାଇକୋଭ ଡିର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଏହାର ପ୍ରତ୍ୟେକ ଡୋଜ୍ ପିଛା 265 ଟଙ୍କା ଦେବାକୁ ହେବ। ଏହି ଭ୍ୟାକ୍ସିନ୍ 12ରୁ 18 ବର୍ଷ ବୟସର ଲୋକଙ୍କୁ ଦିଆଯିବ। ସରକାର ଅହମ୍ମଦାବାଦର କମ୍ପାନୀ ଜାଇଡସ୍ କାଡିଲାର 3ଟି ଡୋଜ୍ କୋଭିଡ ଭ୍ୟାକ୍ସିନ୍ ଜାଇକୋଭ ଡିର 1 କୋଟି ଡୋଜ୍ ଅର୍ଡର କରିଛନ୍ତି। ଜାଇକୋଭ ଡି ଭାରତର ଔଷଧ ନିୟାମକ ଦ୍ୱାରା 12 ବର୍ଷ ଓ ତାଠାରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ସ୍ୱୀକୃତି ଦିଆଯାଇଥିବା ପ୍ରଥମ ଭ୍ୟାକ୍ସିନ୍। ପାଣିପାଗ ସୂଚନା, ଆସିଲା ଶୀତ, 15 ଡିଗ୍ରୀ ତଳେ ରାଜ୍ୟର 7 ସ୍ଥାନ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ରାତ୍ରି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ତଳକୁ ଖସିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିବା ବେଳେ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ଯାଏଁ ଖସିଛି। ଗତ ରାତିରେ ରାଜ୍ୟର ପାଖାପାଖି 7ଟି ସ୍ଥାନରେ ରାତ୍ରି ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ବା ତାଠାରୁ କମ୍ ରେକର୍ଡ ହୋଇଛି। ପାହାଡ଼ିଆ ଅଞ୍ଚଳଗୁଡ଼ିକ ମଧ୍ୟରେ ଦାରିଙ୍ଗବାଡ଼ିଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନ୍ୟାନ୍ୟ ସ୍ଥାନଗୁଡ଼ିକ ଭିତରେ କୋରାପୁଟରେ 12.2 ଡିଗ୍ରୀ, ଫୁଲବାଣୀରେ 12.6 ଡିଗ୍ରୀ, କେନ୍ଦୁଝରରେ 14.2 ଡିଗ୍ରୀ, ଟିଟିଲାଗଡ଼ରେ 14.3 ଡିଗ୍ରୀ, ଝାରସୁଗୁଡ଼ାରେ 14.6 ଡିଗ୍ରୀ ଏବଂ ଭବାନୀପାଟଣାରେ 15 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 3ରୁ 4 ଦିନ ଯାଏଁ ସ୍ୱାଭାବିକ ତାପମାତ୍ରାଠାରୁ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମ୍ ରହିପାରେ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ନମ୍ବର 6, ଲଖିମପୁର ଖେରି ମାମଲା, ଏସ୍ଆଇଟି ତଦନ୍ତ ତଦାରଖ କରିବାକୁ କହିଲେ ସୁପ୍ରିମକୋର୍ଟ। ଲଖିମପୁର ଖେରି ମାମଲାରେ ଉତ୍ତରପ୍ରଦେଶ ପୋଲିସ କରୁଥିବା ତଦନ୍ତ ବେଗ ଉପରେ ସୋମବାର ଦିନ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ଏସ୍ଆଇଟି ତଦନ୍ତ ତଦାରଖ କରିବାକୁ ସୁପାରିଶ କରିଛନ୍ତି। ଶୀର୍ଷ ଅଦାଲତର ପ୍ରଧାନ ବିଚାରପତି ଏନ୍ ଭି ରମନ୍ନା ନେତୃତ୍ୱାଧୀନ ଖଣ୍ଡପୀଠ କହିଲେ, ଏହି ଘଟଣାର ସିବିଆଇ ତଦନ୍ତ କରାଯିବ ନାହିଁ। ସିବିଆଇ ସବୁ ସମସ୍ୟାର ସମାଧାନ ନୁହେଁ। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଏହି ମାମଲାର ତଦନ୍ତ କରାଇବା ସହ ପୃଥକ ଚାର୍ଜସିଟ୍ ଦାଖଲ କରନ୍ତୁ ବୋଲି ଆମେ ଚାହୁଁଛୁ। ସଂଗୃହୀତ ପ୍ରମାଣ ସବୁ ସୁରକ୍ଷିତ ରଖାଯାଉ ବୋଲି ମଧ୍ୟ ଆମେ ଚାହୁଁଛୁ। ଉତ୍ତରପ୍ରଦେଶ ପ୍ରମାଣ ରେକର୍ଡ ପାଇଁ ଉତ୍ତରପ୍ରଦେଶ ଏସ୍ଆଇଟି ଅବଲମ୍ବନ କରିଥିବା ଉପାୟ ଉପରେ ଭରସା ନଥିବା କଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 7, ଆଜି ନବୀନ ଜଗନମୋହନ ଆଲୋଚନା। ଆଜି ଓଡ଼ିଶା ଆସୁଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ। ଏହି ଅବସରରେ ଉଭୟଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଦୁଇ ରାଜ୍ୟ ମଧ୍ୟରେ କୋଟିଆ ଓ ପୋଲାଭରମକୁ ନେଇ ଲାଗି ରହିଛି ବିବାଦ। ଆଲୋଚନା ବେଳେ ଉଭୟ ନେତାଙ୍କ ମଧ୍ୟରେ କୋଟିଆ ସହ ପୋଲାଭରମ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଆଜି ଅପରାହ୍ନ 4:30ରେ ଭୁବନେଶ୍ୱରରେ ପହଞ୍ଚିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଦୁଇ ନେତାଙ୍କ ମଧ୍ୟରେ ଓଡ଼ିଶା ଆନ୍ଧ୍ରପ୍ରଦେଶକୁ ନେଇ ଲାଗି ରହିଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ସାକ୍ଷାତ ପରେ ଅମରାବତୀ ଫେରିଯିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ।
ନମ୍ବର 8, ଭୁବନେଶ୍ୱର ବିମାନ ବନ୍ଦରରେ ଏରୋ ବ୍ରିଜ୍ ଉଦ୍ଘାଟନ କଲେ ଅପରାଜିତା। ଭୁବନେଶ୍ୱର ବିମାନ ବନ୍ଦରରେ ଏରୋ ବ୍ରିଜ୍ ଉଦ୍ଘାଟନ। କାଲି ଭୁବନେଶ୍ୱର ବିମାନ ବନ୍ଦରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏରୋ ବ୍ରିଜ୍ ଉଦ୍ଘାଟନ କରିଛନ୍ତି। ଆନ୍ତର୍ଜାତୀୟ ବିମାନ ବନ୍ଦରରେ 5 କୋଟି 42 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦୁଇଟି ଏରୋ ବ୍ରିଜ୍ ନିର୍ମାଣ ହୋଇଛି। ଏହି ବ୍ରିଜ୍ ହେବା ଦ୍ୱାରା ଯାତ୍ରୀମାନଙ୍କ ସମୟ ବଞ୍ଚିବା ସହ ଯାତ୍ରୀମାନଙ୍କ ଉଭୟ ସୁରକ୍ଷା, ଗମନାଗମନ ସହଜ ହେବ। ନମ୍ବର 9, ଇଏମ୍ଆଇରେ କରିପାରିବେ ବିମାନ ଯାତ୍ରା, ସ୍ପାଇସଜେଟ୍ର ନୂଆ ଅଫର। ଏବେ ସ୍ପାଇସଜେଟ୍ ପକ୍ଷରୁ ଏମିତି ଏକ ଅଫର ଆସିଛି, ଯେଉଁଥିରେ ଯେ କେହି ବୁଲି ବିମାନରେ ଉଡ଼ିବା ମଜା ନେଇପାରିବ। ଏହି ଅଫରରେ କେହି ବି ବିମାନ ଟିକେଟର ମୂଲ୍ୟ ଇଏମ୍ଆଇ ମାଧ୍ୟମରେ ଭରିପାରିବେ। ଏ ସମ୍ପର୍କରେ ସ୍ପାଇସଜେଟ୍ ପକ୍ଷରୁ ଘୋଷଣା କରାଯାଇଛି। ସୋମବାର କମ୍ପାନୀ ପକ୍ଷରୁ "Book now and pay later" ଅଫରର ନେଇ ଘୋଷଣା କରାଯାଇଛି। ଏହି ସ୍କିମ୍ ମାଧ୍ୟମରେ ଗ୍ରାହକ ଟିକେଟ୍ ପଇସା 3, 6 କିମ୍ବା 12 ମାସରେ ଶୁଝିପାରିବେ। ଲଞ୍ଚ ଅଫରରେ ପ୍ରଥମ 3 ମାସରେ କୌଣସି ସୁଧ ନିଆଯିବ ନାହିଁ। ୟୁପିଆଇ ମାଧ୍ୟମରେ ଇଏମ୍ଆଇ ଭରିପାରିବେ। ଏଥିପାଇଁ କୌଣସି କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ର ଆବଶ୍ୟକତା ମଧ୍ୟ ନାହିଁ। ତେବେ ଏହାର ଫାଇଦା ନେବା ପାଇଁ ବୁକିଂ ବେଳେ ପରିଚୟପତ୍ର, ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଭଳି ପ୍ରମାଣ ନିହାତି ଜରୁରୀ ବୋଲି କୁହାଯାଇଛି। ୟୁପିଆଇ ମାଧ୍ୟମରେ ଆପଣଙ୍କ ମାସିକ କିସ୍ତି କଟିବ। ନମ୍ବର 10, ପଞ୍ଚାୟତ ନିର୍ବାଚନ ପାଇଁ ଡିସେମ୍ବର 14ରେ ଚୂଡ଼ାନ୍ତ ଭୋଟର ତାଲିକା। ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଡିସେମ୍ବର 14ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି କାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀ। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଘୋଷଣା କରିଛନ୍ତି ତାରିଖ। 2021 ନଭେମ୍ବର 1 ତାରିଖ ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନେ ଯୋଗ୍ୟ ଭୋଟର ଭାବେ ଆବେଦନ କରିପାରିବେ। ବାଲେଶ୍ୱର ଜିଲ୍ଲା ବ୍ୟତୀତ ଅନ୍ୟ 29ଟି ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ କରାଯିବ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ନମ୍ବର 11, ହାୱଡ଼ା ଓ ଭଦ୍ରକ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍। ରେଳଯାତ୍ରୀଙ୍କ ସୁବିଧାଜନକ ଯାତ୍ରା ପାଇଁ ହାୱଡ଼ା ଓ ଭଦ୍ରକ ମଧ୍ୟରେ ଆଜିଠାରୁ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ଏନେଇ ନିଷ୍ପତ୍ତି ନେଇଛି ରେଳବାଇ। 08043 ହାୱଡ଼ା ଭଦ୍ରକ ସ୍ପେଶାଲ ଆଜିଠାରୁ ହାୱଡ଼ାରୁ ଅପରାହ୍ନ 3ଟା 40ରେ ଛାଡ଼ି ଭଦ୍ରକରେ ରାତି 10ଟା 35ରେ ପହଞ୍ଚିବ। ଫେରିବା ଦିଗରେ 08044 ଭଦ୍ରକ ହାୱଡ଼ା ସ୍ପେଶାଲ ଆସନ୍ତା 10 ତାରିଖରୁ ଭଦ୍ରକରୁ ଭୋର 4ଟା 50ରେ ଛାଡ଼ି ହାୱଡ଼ାଠାରେ ଦିନ 11ଟା 45ରେ ପହଞ୍ଚିବ। ଏହି ଟ୍ରେନ୍ ଗଠନରେ 10ଟି ସାଧାରଣ ଦ୍ୱିତୀୟ ଶ୍ରେଣୀ ଓ ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ଉପଲବ୍ଧ ରହିଛି। ନମ୍ବର 12, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 276 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 276 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 15, ଭଦ୍ରକରୁ 3, ବଲାଙ୍ଗୀରରୁ 4, କଟକରୁ 17, ଢେଙ୍କାନାଳରୁ 10, ଗଜପତିରୁ 8, ଜଗତସିଂହପୁରରୁ 5, ଯାଜପୁରରୁ 10, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 6, ଖୋର୍ଦ୍ଧାରୁ 138, ମୟୂରଭଞ୍ଜରୁ 2, ନୟାଗଡ଼ରୁ 2, ନୂଆପଡ଼ାରୁ 4, ପୁରୀରୁ 6, ସମ୍ବଲପୁରରୁ 7, ସୋନପୁରରୁ 1 ଓ ସୁନ୍ଦରଗଡ଼ରୁ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 11,451 ନୂତନ ସଂକ୍ରମଣ ଓ 266 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 13, ଖଡ଼ଗପୁର ଓ ଯାଜପୁର କେନ୍ଦୁଝର ରୋଡ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀଙ୍କ ସୁବିଧା ପାଇଁ ଖଡ଼ଗପୁର ଓ ଯାଜପୁର କେନ୍ଦୁଝର ରୋଡ ମଧ୍ୟରେ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା 12 ତାରିଖରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି ରେଳବାଇ। 08037 ଖଡ଼ଗପୁର ଯାଜପୁର କେନ୍ଦୁଝର ରୋଡ ସ୍ପେଶାଲ ଆସନ୍ତା 12 ତାରିଖରୁ ଖଡ଼ଗପୁରରୁ ଅପରାହ୍ନ 4ଟା 15ରେ ଛାଡ଼ି ଯାଜପୁର କେନ୍ଦୁଝର ରୋଡରେ ରାତ୍ରି 9ଟା 40ରେ ପହଞ୍ଚିବ। ଫେରିବା ଦିଗରେ 08038 ଯାଜପୁର କେନ୍ଦୁଝର ରୋଡ ଖଡ଼ଗପୁର ସ୍ପେଶାଲ ଆସନ୍ତା 13 ତାରିଖରୁ ଯାଜପୁର କେନ୍ଦୁଝର ରୋଡରୁ ଭୋର 6ଟା 10ରେ ଛାଡ଼ି ଖଡ଼ଗପୁରରେ ଦିନ 11ଟାରେ ପହଞ୍ଚିବ। ନମ୍ବର 14, ନଭେମ୍ବର 29ରୁ ସଂସଦର ଶୀତ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ଚଳିତ ମାସ 29ରୁ ଆରମ୍ଭ ହୋଇ ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ 20ଟି କାର୍ଯ୍ୟଦିବସ ରହିବ। ଏଥିପାଇଁ ରାଜନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ସୁପାରିଶ କରିଛି। ଗତବର୍ଷ ମହାମାରୀ ଯୋଗୁଁ ସଂସଦର ଶୀତକାଳୀନ ଅଧିବେଶନ ଅନୁଷ୍ଠିତ ହୋଇନଥିଲା। ଏପରିକି ମହାମାରୀ ଯୋଗୁଁ ବଜେଟ୍ ଓ ମୌସୁମୀ ଅଧିବେଶନକୁ କାଟଛାଣ୍ଟ କରିବାକୁ ପଡ଼ିଥିଲା। ରାଜନୈତିକ ଦୃଷ୍ଟିକୋଣରୁ ଏହି ଅଧିବେଶନକୁ ବେଶ୍ ଗୁରୁତ୍ୱ ଦିଆଯାଉଛି, କାରଣ ଉତ୍ତରପ୍ରଦେଶ ସମେତ ଦେଶର ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଏହି ଅଧିବେଶନ ବସୁଛି। ନମ୍ବର 15, ସିଆର୍ପିଏଫ୍ ଯବାନଙ୍କ ଗୁଳିରେ ପ୍ରାଣ ହରାଇଲେ ଚାରିଜଣ ଯବାନ। ସିଆର୍ପିଏଫ୍ ଯବାନଙ୍କ ଗୁଳିରେ ଚାରିଜଣ ସାଥୀ ଯବାନ ପ୍ରାଣ ହରାଇଛନ୍ତି। ଏପରି ଅଭାବନୀୟ ଘଟଣା ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ଦେଖିବାକୁ ମିଳିଛି। ତିନି ଜଣ ଗୁରୁତର ଅଛନ୍ତି। ଗୁଳିଚାଳନା କରିଥିବା ଯବାନ ହେଲେ ରିତେଶ ରଞ୍ଜନ। ସୂଚନା ଅନୁସାରେ ଲିଙ୍ଗନପାଲି ଥାନା ଅନ୍ତର୍ଗତ ମରେଇଗୁଡ଼ା ସିଆର୍ପିଏଫ୍ କ୍ୟାମ୍ପରେ କାଲି ସକାଳୁ ବଡ଼ ଧରଣର ଅଘଟଣ ଘଟିଛି। ଜଣେ ସିଆର୍ପିଏଫ୍ ଯବାନଙ୍କ ଗୁଳିଚାଳନାରେ ଚାରିଜଣ ସାଥୀ ଯବାନ ପ୍ରାଣ ହରାଇଛନ୍ତି। ଅନ୍ୟ ତିନି ଜଣ ଆହତ ଯବାନ ଏବେ ତେଲେଙ୍ଗାନାର ଭଦ୍ରାଚଲମ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 4 ଜଣ ଆହତ ଯବାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ପ୍ରାଣ ହରାଇଛନ୍ତି। ତେବେ ସକାଳୁ ସିଆର୍ପିଏଫ୍ ଯବାନ ଜଣକ କାହିଁକି ନିଜ ବନ୍ଧୁକରୁ ଏପରି ଗୁଳିଚାଳନା କଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ସୁକୁମା ଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ନମ୍ବର 16, ବଦଳିଲେ ବିଏମ୍ସି ଅତିରିକ୍ତ କମିଶନର। ବିଏମ୍ସି ଅତିରିକ୍ତ କମିଶନର ଅଂଶୁମାନ ରଥ ଅତିରିକ୍ତ କମିଶନର ଦାୟିତ୍ୱ ନେଇଛନ୍ତି। ତାଙ୍କ ଜାଗାରେ ଡେଲାଙ୍ଗ ତହସିଲଦାର ମହେନ୍ଦ୍ର କୁମାର ବଢ଼େଇ ଦକ୍ଷିଣ ପୂର୍ବ ଜୋନ୍ ଡେପୁଟି କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ସେହିଭଳି ବିଡିଏ ଅତିରିକ୍ତ କମିଶନର ଲିଲନ ପ୍ରସାଦ ସାହୁଙ୍କୁ ପିଆର୍ କମ୍ୟୁନିକେସନ ଅତିରିକ୍ତ ଦାୟିତ୍ୱ ମିଳିଛି। ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 17, ବିଟେକ୍ରୁ ମୁହଁ ମୋଡ଼ୁଛନ୍ତି ପିଲା, କମିଲା 1500 ସିଟ୍। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ପିଲା ହେଉନାହାନ୍ତି। ବର୍ଷକୁ ବର୍ଷ ସ୍ଥିତି ବିଗିଡ଼ିବାରେ ଲାଗିଛି, ଯେଉଁଥିପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ବି ଏହି ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାରୁ ମୁହଁ ଫେରେଇଲେଣି। ପିଲା ହେଉନଥିବାରୁ ଗୋଟିଏ ପରେ ଗୋଟିଏ ଟ୍ରେଡ୍ ବନ୍ଦ କରିବାରେ ଲାଗିଛି। ସ୍ଥିତି ଏମିତି ହେଲାଣି ଯେ 2015 ତଥା 6 ବର୍ଷ ତଳେ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜର 45,000 ସିଟ୍ରେ ନାମଲେଖା ପାଇଁ କାଉନସିଲିଂ ହେଉଥିବା ବେଳେ 2020 ମସିହାରେ ଏହି ସଂଖ୍ୟା ହ୍ରାସ ପାଇ 33,600 ସିଟ୍ରେ ପହଞ୍ଚିଗଲାଣି। ଏଥର ଆଉ 1500 ସିଟ୍ କମିଛି, ଅର୍ଥାତ୍ ଚଳିତ ବର୍ଷ 32,000 ବିଟେକ୍ ସିଟ୍ରେ ନାମଲେଖା ହେବ। ନମ୍ବର 18, ନିଜର ବାୟୁସେନା ଗଠନ କରିବା ତାଲିବାନ। ପ୍ରାୟ 3 ମାସ ତଳେ ଆଫଗାନିସ୍ତାନ ଅଧିକାର କରିଥିବା ତାଲିବାନ ନିଜର ଏକ ବାୟୁସେନା ଗଠନ କରିବାକୁ ଇଚ୍ଛା ପ୍ରକାଶ କରିଛି। ତାଲିବାନ ପଦାଧିକାରୀ କହିଛନ୍ତି ଯେ ସେମାନେ ପୂର୍ବ ଆଫଗାନ ସରକାରଙ୍କ ବାୟୁସେନାକୁ ପୁନର୍ଜୀବିତ କରିବାକୁ ଚାହାନ୍ତି। ଯେଉଁ ପେସାଦାରମାନେ ପୂର୍ବ ସରକାରରେ ବାୟୁସେନାରେ ଚାକିରି କରିଥିଲେ, ସେମାନଙ୍କୁ ଫେରାଇ ଆଣିବା ଓ ପୁନଃ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯିବ। ଆମର ବାୟୁସେନା ଦରକାର ଏବଂ ଆମେ ଯେକୌଣସି ପ୍ରକାରେ ଏହା ହାସଲ କରିବୁ ବୋଲି ତାଲିବାନ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ କାରି ସଇଦ ଖୋଷ୍ଟି କହିଛନ୍ତି। ଆଉ ଜଣେ ତାଲିବାନ ଅଧିକାରୀ କହିଛନ୍ତି ଯେ ଏକ ପୂର୍ଣ୍ଣାଙ୍ଗ ବାୟୁସେନା ଖୁବ୍ ଶୀଘ୍ର ଗଠନ ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। ନମ୍ବର 19, ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ଶୀଘ୍ର ଶେଷ କରିବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିର୍ଦ୍ଦେଶ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଝାରସୁଗୁଡ଼ା ଗସ୍ତରେ ଆସି ପୂର୍ବତଟ ରେଳବାଇ ଓ ଦକ୍ଷିଣ ପୂର୍ବ ରେଳମଣ୍ଡଳର ବିଭିନ୍ନ ପ୍ରକଳ୍ପର ସ୍ଥିତି ବିଷୟରେ ସମୀକ୍ଷା କରିବା ସହ ଅଧୁରା ପ୍ରକଳ୍ପଗୁଡ଼ିକ ଶୀଘ୍ର ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ରେଳ ନିରାପତ୍ତା, ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଓ ଯାତ୍ରୀ ସୁବିଧା ବୃଦ୍ଧି ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ମନ୍ତ୍ରୀ ଶ୍ରୀ ବୈଷ୍ଣବ ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନବନ୍ଦରରେ ଅବତରଣ କରିବା ପରେ ସ୍ଥାନୀୟ ସ୍ୱଳ୍ପ ରହଣି ଆବାସ ବା ସାର୍କିଟ୍ ହାଉସ୍ରେ ସ୍ଥାନୀୟ ଜନପ୍ରତିନିଧି, ନେତୃସ୍ଥାନୀୟ ବ୍ୟକ୍ତି ଏବଂ ଏହି ଦୁଇ ରେଳମଣ୍ଡଳର ବରିଷ୍ଠ ଅଧିକାରୀମାନଙ୍କ ସହ ବୈଠକ କରିଥିଲେ। ବୈଠକରେ ଓଡ଼ିଶାରେ ରେଳବାଇର ଭିତ୍ତିଭୂମି ବିକାଶ କାର୍ଯ୍ୟ ସମ୍ବନ୍ଧିତ ବିଭିନ୍ନ ପ୍ରସଙ୍ଗ ଉପରେ ସବିଶେଷ ଆଲୋଚନା ହୋଇଥିଲା। ନମ୍ବର 20, ବିହାରରେ ମଦ ବନ୍ଦ ନେଇ 16 ନଭେମ୍ବରରେ ବୈଠକ। ବିହାରରେ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ବିଷାକ୍ତ ମଦ ମୃତ୍ୟୁକୁ ନେଇ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ପରେ ଏବେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ 16 ନଭେମ୍ବରରେ ଏହି ସମ୍ବନ୍ଧୀୟ ବିଚାର ବିମର୍ଶ ପାଇଁ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। କୁହାଯାଉଛି ଯେ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମଦ ମାଫିଆଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ଘୋଷଣା କରିପାରନ୍ତି। 3 ଦିନ ପୂର୍ବରୁ ମଦ ବନ୍ଦକୁ ନେଇ ରାଜ୍ୟରେ ଅଭିଯାନ ଆରମ୍ଭ କରାଯିବ ନୀତିଶ କହିଥିଲେ। ସୋମବାର ନୀତିଶ କହିଛନ୍ତି ଯେ ମଦ ନିଷେଧ କରାଯିବ। ସେ ଆହୁରି କହିଛନ୍ତି, କିଛି ଲୋକ ଚୋରାରେ ମଦ ବେପାର ଆସର ଜମାଉଥିବାରୁ ଏପରି ଅଘଟଣ ଘଟିଲା, ସେମାନଙ୍କୁ ଦଣ୍ଡିତ କରାଯିବ। ତା ସହ ଲୋକମାନଙ୍କୁ ସଚେତନ କରାଯିବା ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ନମ୍ବର 21, ରାଫେଲ ମାମଲା, ଭାରତୀୟ ମଧ୍ୟସ୍ଥିଙ୍କୁ 65 କୋଟି ଟଙ୍କାର କମିଶନ ଦେଇଥିଲା ଡାସଲ୍ଟ। ପୁଣିଥରେ ରାଫେଲ ମାମଲା ମୁଣ୍ଡ ଟେକିଛି। ଏହି ଲଢୁଆ ବିମାନ ବିକ୍ରି ପାଇଁ ଫ୍ରାନ୍ସ କମ୍ପାନୀ ଡାସଲ୍ଟ ଆଭିଏସନ୍ ଏକ ମଧ୍ୟସ୍ଥିଙ୍କୁ 7.5 ନିୟୁତ ୟୁରୋ ବା ପ୍ରାୟ 65 କୋଟି ଟଙ୍କା ଲାଞ୍ଚ ଦେଇଥିଲା ବୋଲି ଫ୍ରାନ୍ସର ଏକ ନ୍ୟୁଜ୍ ପୋର୍ଟାଲ ମିଡିଆପାର୍ଟ ଅଭିଯୋଗ କରିଛି। ମିଡିଆପାର୍ଟରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ଲାଞ୍ଚ କାରବାର ସମ୍ପର୍କରେ ଯଥେଷ୍ଟ ତଥ୍ୟ ପ୍ରମାଣ ଥିଲେ ବି ଭାରତର ତଦନ୍ତକାରୀ ସଂସ୍ଥା ସିବିଆଇ ଓ ଇଡି ପକ୍ଷରୁ କୌଣସି ତଦନ୍ତ କରାଯାଇନଥିଲା। ମିଡିଆପାର୍ଟ ନିଜର ରିପୋର୍ଟରେ କେତେକ ନକଲି ଇନଭଏସ୍ ପ୍ରକାଶ କରିଛି। ଏସବୁ ନକଲି ଇନଭଏସ୍ ମାଧ୍ୟମରେ ସନ୍ଦିଗ୍ଧ ମଧ୍ୟସ୍ଥି ସୁସେନ ଗୁପ୍ତାଙ୍କୁ କମିଶନ ପ୍ରଦାନ କରାଯାଇଥିଲା। ଏହି କମିଶନ କାରବାର ସମ୍ପର୍କରେ ସିବିଆଇ ଓ ଇଡି ପାଖରେ ଅକ୍ଟୋବର 2018ରୁ ପ୍ରମାଣ ଥିଲେ ବି କୌଣସି ତଦନ୍ତ କରାଯାଇନଥିଲା। ନମ୍ବର 22, ବଙ୍ଗୋପସାଗରରେ 24 ଘଣ୍ଟାରେ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ପକ୍ଷରୁ କୁହାଯାଇଛି। ଆଇଏମ୍ଡି ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି ଯେ ଲଘୁଚାପରେ ପରିଣତ ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ପରବର୍ତ୍ତୀ 24 ଘଣ୍ଟାରେ ଏକ ଡିପ୍ରେସନରେ ପରିଣତ ହେବ। ଏହା 11 ତାରିଖ ସକାଳେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ଡିପ୍ରେସନ ପ୍ରଭାବରେ ଆସନ୍ତା 10ରୁ 11 ତାରିଖରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ନମ୍ବର 23, ଚୀନର ପ୍ରଥମ ମହିଳା ଭାବେ ମହାଶୂନ୍ୟରେ ଚାଲିଲେ ୱାଙ୍ଗ ୟାପିଙ୍ଗ। ଚୀନର ସିନଝୋ 13 ମିଶନର କ୍ରୁ ସଦସ୍ୟ ମହାକାଶଚାରିଣୀ ୱାଙ୍ଗ ୟାପିଙ୍ଗ ପ୍ରଥମ ଚୀନା ମହିଳା ଭାବେ ରବିବାର ସନ୍ଧ୍ୟାରେ ମହାଶୂନ୍ୟରେ ଚାଲିଛନ୍ତି। ଚୀନର ସିନଝୋ 13 ମିଶନରେ ସିୟଙ୍ଗଙ୍ଗ ମହାକାଶ କେନ୍ଦ୍ରର ମଡ୍ୟୁଲ ସିନହୋକୁ ଯାତ୍ରା କରିଥିବା ମହାକାଶଚାରୀମାନେ ରବିବାର ଦିନ ପ୍ରଥମ କରି ମହାଶୂନ୍ୟରେ ଚାଲିଥିଲେ। ସେମାନଙ୍କ ମଧ୍ୟରେ ଥିଲେ 41 ବର୍ଷୀୟ ମହାକାଶଚାରିଣୀ ୱାଙ୍ଗ ୟାପିଙ୍ଗ। ଚାଇନା ମ୍ୟାନ୍ଡ ସ୍ପେସ୍ ପ୍ରୋଗ୍ରାମ ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି, 2021 ନଭେମ୍ବର 7 ତାରିଖ ଦିନ ସିନଝୋ 13ର ମହାକାଶଚାରିଣୀମାନେ ପ୍ରଥମ କରି ପଦାକୁ ବାହାରିବେ। ନମ୍ବର 24, ବିଶ୍ୱ ଓଡ଼ିଶା ସମାଜର ଆନ୍ତର୍ଜାତିକ ମୁଖ୍ୟାଳୟ ଉଦ୍ଘାଟିତ। ଭୁବନେଶ୍ୱର ନୂଆପଲ୍ଲୀଠାରେ ବିଶ୍ୱ ଓଡ଼ିଶା ସମାଜର ଆନ୍ତର୍ଜାତିକ ମୁଖ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଭର୍ଚୁଆଲରେ ଯୋଗଦେଇ କହିଥିଲେ ଯେ, ଭବିଷ୍ୟତରେ ସାରା ବିଶ୍ୱର ମାନବ ସମାଜକୁ ଜ୍ଞାନ, ଗୁଣ, ଗରିମା ବାବଦରେ ଦିଗ୍ଦର୍ଶନ ଦେବାକୁ ଓଡ଼ିଶା ନିକଟରେ ଅପାର ଭୌତିକ ବୌଦ୍ଧିକ ଭଣ୍ଡାର ମହଜୁଦ ଅଛି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ମହିମା ଓ ମହାନତାକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ବିଓସି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ଲାଲ ଦୃଢ଼ ଆଶା ପୋଷଣ କରିଛନ୍ତି। ନମ୍ବର 25, ନୀରବିଗଲା କଟାକ୍ଷର ଶାଣିତ ସ୍ୱର। ଲୋକପ୍ରିୟ କାର୍ଟୁନିଷ୍ଟ କିଶୋର ରଥଙ୍କ ପରଲୋକ। ନୀରବିଗଲା କଟାକ୍ଷର ଶାଣିତ ସ୍ୱର। ସମ୍ବାଦରେ ଦୈନିକ ପ୍ରକାଶିତ ହେଉଥିବା ଲୋକପ୍ରିୟ ପକେଟ୍ କାର୍ଟୁନ୍ କଟାକ୍ଷରେ ଶାଣିତ ଶବ୍ଦ ଓ ଭିନ୍ନ ଶୈଳୀର ରେଖାଚିତ୍ରର ସ୍ରଷ୍ଟା କିଶୋର ରଥ ଆଉ ନାହାନ୍ତି। କାଲି ସକାଳେ ଭୁବନେଶ୍ୱରରେ ତାଙ୍କର ପରଲୋକ ହୋଇଛି। ତାଙ୍କ ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସୋମବାର ଭୋର ସମୟରେ ତାଙ୍କର ଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଦେଇଥିଲା। ଏହାପରେ ତାଙ୍କୁ ଚିକିତ୍ସା ଲାଗି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଶ୍ରୀ ରଥଙ୍କର ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ହୋଇଥିଲା। ସେ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ବାଦରେ କାର୍ଯ୍ୟରତ ଥିଲେ। ତାଙ୍କର ପକେଟ୍ କାର୍ଟୁନ୍ କଟାକ୍ଷ ପାଠକ ମହଲରେ ବେଶ୍ ଲୋକପ୍ରିୟ ଥିଲା। ନିଜ କାର୍ଟୁନ୍ ମାଧ୍ୟମରେ ସାଧାରଣ ଜନତାର ସ୍ୱର ହୋଇପାରିଥିଲେ କିଶୋର। ନମ୍ବର 26, ବିଜୟ ସହ ଅଭିଯାନ ଶେଷ କଲା ଟିମ୍ ଇଣ୍ଡିଆ। ବିଜୟ ସହ ଟିମ୍ ଇଣ୍ଡିଆ ତାର ଟି20 ବିଶ୍ୱକପ୍ ଅଭିଯାନ ଶେଷ କରିଛି। ସୋମବାର ଭାରତ ତାର ଶେଷ ଲିଗ୍ ମ୍ୟାଚ୍ରେ ନାମ୍ବିଆକୁ 9 ୱିକେଟ୍ରେ ବଡ଼ ବିଜୟ ହାସଲ କରିଛି। ପୂର୍ବରୁ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଥିବା ଭାରତ କେବଳ ସମ୍ମାନ ପାଇଁ ଏହି ମ୍ୟାଚ୍ ଖେଳିଥିଲା। ଆଉ ଆଫଗାନିସ୍ତାନ ଓ ସ୍କଟଲ୍ୟାଣ୍ଡ ଭଳି ନାମ୍ବିଆକୁ ମଧ୍ୟ ଭାରତ ଏକତରଫା ଭାବେ ହରାଇଛି। ଉକ୍ତ ମ୍ୟାଚ୍ରେ ଭାରତୀୟ ସ୍ପିନରଙ୍କୁ ସାମ୍ନା କରିପାରିନଥିବା ନାମ୍ବିଆ 20 ଓଭରରେ 8 ୱିକେଟ୍ ହରାଇ 132 ରନ୍ କରିଥିଲା। ଜବାବରେ ରୋହିତ ଶର୍ମା ଓ ଲୋକେଶ ରାହୁଲଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ମାତ୍ର 15.2 ଓଭରରେ 1 ୱିକେଟ୍ ହରାଇ 133 ରନ୍ କରି ବିଜୟୀ ହୋଇଛି। ଆଉ ଏହା ସହ କ୍ୟାପ୍ଟେନ୍ ଭାବେ ବିରାଟ କୋହଲି ଓ କୋଚ୍ ଭାବେ ରବି ଶାସ୍ତ୍ରୀଙ୍କୁ ବିଜୟ ଉପହାର ମଧ୍ୟ ମିଳିଛି। ନମ୍ବର 27, କ୍ରମାଗତ ତୃତୀୟ ମ୍ୟାଚ୍ରେ ବି ହାରିଲା ଓଡ଼ିଶା। ପ୍ରଥମ ମ୍ୟାଚ୍କୁ କଷ୍ଟେମଷ୍ଟେ ଜିତିବା ପରେ ଓଡ଼ିଶା ସିନିୟର ପୁରୁଷ ଟିମ୍ କ୍ରମାଗତ ତିନୋଟି ମ୍ୟାଚ୍ରେ ପରାସ୍ତ ହୋଇଛି। ଚଳିତ ସୈୟଦ ମୁସ୍ତାକ ଅଲି ଟ୍ରଫି ଟି20 ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ତାର ଚତୁର୍ଥ ମ୍ୟାଚ୍ରେ ପଞ୍ଜାବ ନିକଟରୁ 60 ରନ୍ରେ ପରାସ୍ତ ହୋଇଛି। ଏହି ପରାଜୟ ସହ ଓଡ଼ିଶାର ନକଆଉଟ୍ ଆଶା ଧୂଳିସାତ ହୋଇଯାଇଛି। ଆଜି ଓଡ଼ିଶା ତାର ପଞ୍ଚମ ତଥା ଶେଷ ମ୍ୟାଚ୍ରେ ପଣ୍ଡିଚେରୀକୁ ଭେଟିବ। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଖେଳାଯାଇଥିବା ଏଲିଟ୍ ଗ୍ରୁପ୍ ଏର ଏହି ମ୍ୟାଚ୍ରେ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 189 ରନ୍ କରିଥିଲା। ଜବାବରେ ଓଡ଼ିଶା ଟିମ୍ 7 ୱିକେଟ୍ରେ 129 ରନ୍ କରିବାକୁ ସକ୍ଷମ ହୋଇଛି। ନମ୍ବର 28, 24 ବର୍ଷ ପରେ ପାକିସ୍ତାନ ଗସ୍ତରେ ଯିବ ଅଷ୍ଟ୍ରେଲିଆ କ୍ରିକେଟ୍ ଟିମ୍। ଦୀର୍ଘ 24 ବର୍ଷ ପରେ ଅଷ୍ଟ୍ରେଲିଆ କ୍ରିକେଟ୍ ବୋର୍ଡ ପାକିସ୍ତାନ ଗସ୍ତରେ ଯିବ। ସୋମବାର ପାକିସ୍ତାନ କ୍ରିକେଟ୍ ବୋର୍ଡ ଏନେଇ ସୂଚନା ଦେଇଛି। ଏଠାରେ ଅଷ୍ଟ୍ରେଲିଆ 3ଟି ଟେଷ୍ଟ, 3ଟି ଏକଦିବସୀୟ ଓ 3ଟି ଟି20 ମ୍ୟାଚ୍ ଖେଳିବ। 3 ମାର୍ଚ୍ଚରୁ ଏହି ସିରିଜ୍ ଆରମ୍ଭ ହେବ। ପିସିବି ଚେୟାରମ୍ୟାନ୍ ଅଧ୍ୟକ୍ଷ ରମିଜ ରାଜା ଏହି ଗସ୍ତ ନେଇ ଖୁସି ବ୍ୟକ୍ତ କରିଛନ୍ତି। ତିନିଟି ଯାକ ଟେଷ୍ଟ କରାଚି, ରାୱଲପିଣ୍ଡି ଓ ଲାହୋରରେ ଖେଳାଯିବ। ଏହା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଅଂଶବିଶେଷ ହେବ। ସେହିପରି ଦିନିକିଆ ଏବଂ ଟି20 ମ୍ୟାଚ୍ ଲାହୋରରେ ହେବ। ପାକିସ୍ତାନ ଦିନିକିଆ ସିରିଜ୍ ମାଧ୍ୟମରେ ବିଶ୍ୱକପ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିବା ନିମନ୍ତେ ଉଦ୍ୟମ କରିବ। ନମ୍ବର 29, ଆଶୁତୋଷ ରାଜ୍ୟ ବିଲିଆର୍ଡ ବିଜେତା। ଆଶୁତୋଷ ପାଢ଼ୀ ଏଠାରେ ଆୟୋଜିତ ବରିଷ୍ଠ ରାଜ୍ୟ ବିଲିଆର୍ଡ ରାଙ୍କିଙ୍ଗ ଚାମ୍ପିଅନସିପ୍ରେ ବିଜେତା ହୋଇଛନ୍ତି। ରବିବାର ଫାଇନାଲରେ ଆଶୁତୋଷ 4-1ରେ କୁନାଲ ଅଗ୍ରୱାଲଙ୍କୁ ପରାସ୍ତ କରିଥିଲେ। ପ୍ରଥମ ସେଟ୍ରେ କୁନାଲ ଆଗୁଆ ରହିଥିଲେ, ହେଲେ ପ୍ରତ୍ୟାବର୍ତ୍ତନ କରି ଆଶୁତୋଷ ଲଗାତାର 4 ସେଟ୍ରେ ଜିତି ଟ୍ରଫି ନିଜ ନାମରେ କରିଥିଲେ। ଫାଇନାଲ ପୂର୍ବରୁ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ 3 ଲେଖାଏଁ ବରିଷ୍ଠ ବିଲିଆର୍ଡ ଟ୍ରଫି ଜିତିଥିଲେ। ରବିବାର ଆଶୁତୋଷ ଟ୍ରଫି ଜିତି ଏହି ସଂଖ୍ୟାରେ 4ରେ ପହଞ୍ଚିଥିଲା। ପୂର୍ବରୁ ଆଶୁତୋଷ 2013, 15, 2016ରେ ଟ୍ରଫି ଜିତିଥିଲେ। ନମ୍ବର 30, ସାମ୍ପ୍ରାସଙ୍କ 1 ନମ୍ବର କୀର୍ତ୍ତିମାନ ଭାଙ୍ଗିଲେ ଜୋକୋଭିକ୍। ଚଳିତ ବର୍ଷ ସମସ୍ତ ଗ୍ରାଣ୍ଡସ୍ଲାମ୍ ଜିତିବାରୁ ଅଳ୍ପକେ ବର୍ତ୍ତିତ ହୋଇଥିବା ସର୍ବିଆ ତାରକା ନୋଭାକ୍ ଜୋକୋଭିକଙ୍କୁ ଆଉ ଏକ ବଡ଼ ଖୁସି ମିଳିଛି। ଶନିବାର ପ୍ରକାଶିତ ବିଶ୍ୱ ମାନ୍ୟତାରେ 1 ନମ୍ବର ସ୍ଥାନ ପାଇଛନ୍ତି। ଏଥିସହ ସପ୍ତମ ଥର ଲାଗି 1 ନମ୍ବରରେ ବର୍ଷ ଶେଷ କରୁଛନ୍ତି। ପୂର୍ବରୁ 6 ଥର 1 ନମ୍ବର ସ୍ଥାନରେ ରହି ଆମେରିକାର ପିଟ୍ ସାମ୍ପ୍ରାସ କୀର୍ତ୍ତିମାନର ସମକକ୍ଷ ହୋଇଥିବା 34 ବର୍ଷୀୟ ଜୋକୋଭିକ୍ ଶନିବାର ତାଙ୍କୁ ଟପି ଯାଇଛନ୍ତି। 20 ଗ୍ରାଣ୍ଡସ୍ଲାମ୍ ବିଜେତା ଜୋକୋଭିକ୍ ମଧ୍ୟ ଚଳିତ ବର୍ଷ ସୁଇଜରଲ୍ୟାଣ୍ଡର ରୋଜର ଫେଡେରରଙ୍କ ନାମରେ ଥିବା ସର୍ବାଧିକ ସପ୍ତାହ 1 ନମ୍ବରରେ ରହିବାର କୀର୍ତ୍ତିମାନକୁ ଭାଙ୍ଗିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।